କେଉଁଆଡ଼େ ଯିବି? ନ ଜାଣି ନ ଶୁଣି ଦମ୍ପତିକୁ ଦାନ କରି ବସିଲି। ନ ଜାଣି ନ ଶୁଣି ମଥାର ସିନ୍ଦୁରକୁ ତ ଲିଭେଇ ଦେଲି। ଏବେ କଣ କରିବି? କେଉଁଆଡ଼େ ଯିବି? ଚାହୁଁ ଚାହୁଁ ବିତିଗଲାଣି ପଞ୍ଚମ ଦିବସ। ତପିବର କହି ଯାଇଥିଲେ ଆସିବେ ବୋଲି। ଏବେ ମୁଁ କଣ କରିବି? କଣ କରିବି ପ୍ରଭୁ?
ଓମ୍ ହ୍ରୀଂ କ୍ଲୀଂ ଅଦୁମ୍ବ। ଏଇ ରାଣୀ ସତ୍ୟଭାମା, ସତ୍ୟ ରକ୍ଷା କରି ଦାନ ପୂର୍ଣ୍ଣ କର।
ତପିବର।
ନହିଲେ ତୁମ୍ଭ ପତି କେଶବକୁ ନେଇଯିବି ମୋହର ସଙ୍ଗରେ।
ତପିବର, ନା ତପିବର, ସେମିତି କୁହ ନାହିଁ ତପିବର। ଗୋଟେ ପତ୍ନୀର ଦେବତା ହେଉଛି ପତି। ସେ ପତିକୁ କିପରି ଦାନ କରିବ? ମୁଁ ସେ କରିପାରିବି ନାହିଁ ତପିବର, ମୁଁ କରିପାରିବି ନାହିଁ।
ନାଇଁ ରାଣୀ ସତ୍ୟଭାମା, ନାଇଁ।
ହେଲେ ତୁମେ ମୋ ପତିଙ୍କ ବିନିମୟରେ ମତେ ଯାହା ମାଗିବ, ନିଶ୍ଚୟ ମୁଁ କରିବି ଦାନ। ହଁ ତପିବର, ନିଶ୍ଚୟ ମୁଁ କରିବି ଦାନ।
ଓମ୍ ହ୍ରୀଂ କ୍ଲୀଂ ଅଦୁମ୍ବା। ଏଇ ରାଣୀ ସତ୍ୟଭାମା, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କ ପତ୍ନୀ ହୋଇ କରିବାକୁ ଚାହୁଁଛ ଅଧର୍ମ, ସତ୍ୟ ଭଙ୍ଗ କରି କରିବାକୁ ଚାହୁଁଛ ବେଦକ ପଙ୍କରେ। ଏଇ ରାଣୀ ସତ୍ୟଭାମା, ନାଇଁ, ଦିଅ, ତୁମ୍ଭ ପତି କେଶବକୁ ଦାନ କରିଦିଅ ମୋହର କରରେ। ନହିଲେ ଲିଭାଇ ଦେବି ତୁମ୍ଭର ମଥାର ସିନ୍ଦୁର।
ସତ୍ୟଭାମା, ତୁମର ସତ୍ୟ ରକ୍ଷା କରି ଯିବି ମୁଁ ସନ୍ନ୍ୟାସୀଙ୍କ ସାଥେ। ଆସ ସନ୍ନ୍ୟାସୀ।
କେଶବ।
ସତ୍ୟଭାମାଙ୍କର ସତ୍ୟ ରକ୍ଷା କରି ଯିବି ମୁଁ ତୁମର ସାଙ୍ଗରେ।
କେଶବ।
ଆସନ୍ତୁ ସନ୍ନ୍ୟାସୀ।
ତେବେ ଆସନ୍ତୁ କେଶବ।
ଚାଲନ୍ତୁ ସନ୍ନ୍ୟାସୀ।
କେଶବ।
ସତ୍ୟଭାମା, ତୁମର ସତ୍ୟ ରକ୍ଷା କରି ଯିବି ମୁଁ ସନ୍ନ୍ୟାସୀଙ୍କ ସାଥେ। ସୁନ୍ଦରୀ ସତ୍ୟ ରଖି ନଝରା ତୁଆରେ, ସତ୍ୟ ରଖି ନଝରା ତୁଆରେ।
ତାହେଲେ ତୁମ୍ଭ ପତିକୁ ହଜାରର ରତ୍ନ ଦାନ କରିଦେବୁ ମୋହର କରରେ? ଦେଇପାରିବୁ ରୁକ୍ମିଣୀ?
ସତ୍ୟ। ହଁ ସନ୍ନ୍ୟାସୀ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ନିଶ୍ଚୟ ନିଶ୍ଚୟ ମୁଁ ଅଷ୍ଟରତ୍ନ କରିବି ମୁଁ ଦାନ।
କେଶବ, ଆଉ ମାତ୍ର 3 ଦିନ କରିଲି ଅପେକ୍ଷା।
ହଁ ସନ୍ନ୍ୟାସୀ।
କିନ୍ତୁ ସେଦିନ ତୁମ୍ଭ ପତି କେଶବଙ୍କ ତୁଳନାରେ ଅଷ୍ଟରତ୍ନ ଭରିଦେବ ମୋହର କରରେ।
ହଁ ସନ୍ନ୍ୟାସୀ।
ନହିଲେ ନିଶ୍ଚୟ ସଙ୍ଗେ ଘେନି ଯିବି ହେ ଦ୍ୱାରିକା କେଶବ। ଆସୁଛି।
ସନ୍ନ୍ୟାସୀ।
ଆସୁଛି ରାଣୀ ସତ୍ୟଭାମା। ଓମ୍ ହ୍ରିଂ କ୍ଲିଂ ଆଦୁମ୍ବା।
ଛି ଛି ଛି, ସତ୍ୟଭାମା, ତୁ ଶେଷରେ ଏହା କଲୁ? ମୁଁ କେବେ ବି ଭାବି ପାରୁନି ସତ୍ୟଭାମା।
ରୁକ୍ମିଣୀ, ସତ୍ୟଭାମା, ଅଷ୍ଟରାଣୀଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ସେ ମତେ ଉଦ୍ଧାର କରିବ ଏ ଘୋର ସଙ୍କଟରୁ। ହଁ ସତ୍ୟଭାମା, ହଁ ରୁକ୍ମିଣୀ, ସେ ମତେ ଉଦ୍ଧାର କରିବ ଏ ଘୋର ସଙ୍କଟରୁ।
ଆଗ ସତୀ ହୋଇ ପତି କିଏ କରିପାରେ ଦାନ? ସତୀ ହୋଇ ପତି କିଏ କରିପାରେ ଦାନ? ସତୀ ନାରୀର ପତିଟି ଅଟଇ ଜୀବନ।
ସେ ଆଶାଟା ତୋହର କେବେ ନହିବ ପୂରଣ।
ଏ